ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 15 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ମହାତ୍ମାମାନଙ୍କର ଲକ୍ଷଣ ବିଷୟରେ ଭଗବାନ କହୁଥିଲେ। ଯେଉଁମାନେ ଜ୍ଞାନୀ ଓ ମହାତ୍ମା, ସେମାନେ ଭଗବାନଙ୍କୁ ପରମ ପୁରୁଷ, ପରମ ଆଦି ଏବଂ ପରମ ଅବ୍ୟୟ ବୋଲି ଜାଣିଥାନ୍ତି। ସେମାନଙ୍କର ହୃଦୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ଅନ୍ୟ କେହି ଆସନ୍ତି ନାହିଁ। ଏପରିକି ଯେଉଁମାନେ ଅନନ୍ୟ ଭାବ ଦ୍ୱାରା ଭଗବାନଙ୍କୁ ଭକ୍ତି କରିଥାନ୍ତି, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ଭଗବାନଙ୍କର ଅନ୍ୟ ରୂପ ଯଥା ରାମ, ବଳରାମ, ନରସିଂହ ଆଦିଙ୍କ ରୂପକୁ ମଧ୍ୟ ମନରେ ଚିନ୍ତା କରନ୍ତି ନାହିଁ। ଏପରିକି ଭଗବାନଙ୍କର ବିଶ୍ୱରୂପ ମଧ୍ୟ ସେମାନେ ଚିନ୍ତା କରିନଥାନ୍ତି। ସେମାନେ କେବଳ ଭଗବାନଙ୍କର ଦୁଇ ଭୁଜଧାରୀ ରୂପକୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସେଥିରୁ ସେମାନେ ପରମ ଆନନ୍ଦ ପ୍ରାପ୍ତ କରିଥାନ୍ତି। ମହାତ୍ମାମାନେ ସଦାସର୍ବଦା ଭଗବାନଙ୍କର ଗୌରବ, ଲୀଳା, ଗାଥା ଗାନ କରି ଆନନ୍ଦ ଉପଭୋଗ କରନ୍ତି। ଦୃଢ଼ତାର ସହିତ ଭଗବାନଙ୍କର ବ୍ରତବିଧି ପାଳନ କରନ୍ତି, ଯେପରିକି ଏକାଦଶୀ ଏବଂ ଭଗବାନଙ୍କର ଜନ୍ମ ଦିବସରେ ଉପବାସ ରହି ଏହି ବ୍ରତବିଧି ଆଦି ପାଳନ କରିଥାନ୍ତି। ହୃଦୟର ଗହୂରତମ ପ୍ରଦେଶରୁ ପ୍ରଣାମ କରି ସବୁବେଳେ ଭକ୍ତି କରୁଥାନ୍ତି। ଏହିପରି ଭକ୍ତଗଣ ମହାତ୍ମା ଅଟନ୍ତି। ଏମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇ ଭୁଜଧାରୀ ରୂପ ଛଡ଼ା ଅନ୍ୟ ରୂପ କୌଣସି ପୂଜା କରନ୍ତି ନାହିଁ। କିନ୍ତୁ ଯେଉଁମାନେ ଅନ୍ୟ ରୂପକୁ ପୂଜା କରନ୍ତି, ସେମାନେ କ'ଣ ଭଗବାନଙ୍କର ଭକ୍ତ ନୁହନ୍ତି? ଆଜି ଦେଖିବା ଏହି ପ୍ରକାରର ଭକ୍ତମାନଙ୍କ ବିଷୟରେ ଭଗବାନ କ'ଣ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 15। ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ଯଜନ୍तो ମାମୁପାସତେ ଏକତ୍ୱେନ ପୃଥକତ୍ୱେନ ବହୁଧାହା ବିଶ୍ୱତୋ ମୁଖମ୍। ଅନୁବାଦ: ଅନ୍ୟମାନେ ଯେଉଁମାନେ ଜ୍ଞାନ ଆହରଣରେ ବ୍ୟସ୍ତ, ସେମାନେ ଭଗବାନଙ୍କୁ ଅଦ୍ୱିତୀୟ ଭଗବାନ ରୂପରେ, ବିଭିନ୍ନ ରୂପରେ ଏବଂ ବିଶ୍ୱ ରୂପରେ ପୂଜା କରିଥାନ୍ତି। ଭାବାର୍ଥ: ଏହି ଶ୍ଲୋକଟି ପୂର୍ବବର୍ତ୍ତୀ ଶ୍ଲୋକମାନଙ୍କର ସାରାଂଶ ଅଟେ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଯେଉଁମାନେ ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ଅଟନ୍ତି ଏବଂ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ଜାଣନ୍ତି ନାହିଁ, ସେମାନଙ୍କୁ ମହାତ୍ମା କୁହାଯାଏ। ତଥାପି ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ ଠିକ୍ ମହାତ୍ମାଙ୍କ ସ୍ତରରେ ନଥାନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି। ସେମାନେ ଅନ୍ୟ ପ୍ରକାରରେ ଏ ପୂଜା କରନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ବିଷୟରେ ବର୍ଣ୍ଣନା ଅବଶ୍ୟ ପୂର୍ବରୁ ଦିଆଯାଇଅଛି। ସେମାନେ ହେଲେ ଆର୍ତ, ଧନହୀନ, ଜିଜ୍ଞାସୁ ଏବଂ ଜ୍ଞାନୀ, ଅର୍ଥାତ୍ ଯେଉଁମାନେ ଜ୍ଞାନାହରଣରେ ବ୍ୟସ୍ତ। କିନ୍ତୁ ଆହୁରି କେତେକ ଅଛନ୍ତି ଯେଉଁମାନେ ନୀଚ ସ୍ତରର ଏବଂ ଏମାନେ ତିନି ଶ୍ରେଣୀରେ ବିଭକ୍ତ, ଯଥା: 1, ଯିଏ ନିଜକୁ ଭଗବାନଙ୍କ ସହ ସମାନ ମନେକରି ନିଜକୁ ପୂଜା କରେ। 2, ଯିଏକି ନିଜ ମନ ମୁତାବକ ଏକ ରୂପ କଳ୍ପନା କରି ତାକୁ ହିଁ ପୂଜା କରେ ଏବଂ 3, ଯିଏ ଭଗବାନଙ୍କର ବିଶ୍ୱରୂପକୁ ସ୍ୱୀକାର କରି ତାକୁ ହିଁ ପୂଜା କରେ। ଏ ତିନି ଶ୍ରେଣୀ ମଧ୍ୟରେ ନିମ୍ନତମ ହେଉଛନ୍ତି ସେହିମାନେ ଯେଉଁମାନେ ନିଜକୁ ଭଗବାନ ବୋଲି ଭାବି ପୂଜା କରନ୍ତି। ସେମାନେ ନିଜକୁ ଅଦ୍ୱୈତବାଦୀ ବୋଲି କହନ୍ତି। ଏଇମାନଙ୍କର ସଂଖ୍ୟା ଆଜିକାଲି ଦୁନିଆରେ ଅଧିକ। ଏ ପ୍ରକାରର ଲୋକେ ନିଜକୁ ଭଗବାନ ବୋଲି ଭାବନ୍ତି ଏବଂ ଏହି ମନୋବୃତ୍ତି ନେଇ ସେମାନେ ନିଜକୁ ପୂଜା କରନ୍ତି। ଏହା ମଧ୍ୟ ଏକ ପ୍ରକାରର ଭଗବତ ଉପାସନା, କାରଣ ସେମାନେ ବୁଝିପାରନ୍ତି ଯେ ସେମାନେ ଭୌତିକ ଶରୀର ନୁହନ୍ତି, ସେମାନେ ବାସ୍ତବରେ ଚିଦାତ୍ମା। ଆଜିକାଲି ଏ ପ୍ରକାରର ଧାରଣା ଅଧିକାଂଶଙ୍କଠାରେ ଦେଖିବାକୁ ମିଳେ। ସାଧାରଣତଃ ମାୟାବାଦୀ ବା ନିର୍ବିଶେଷବାଦୀମାନେ ଭଗବାନଙ୍କୁ ଏହି ପ୍ରକାରରେ ପୂଜା କରନ୍ତି। ଦ୍ୱିତୀୟ ଶ୍ରେଣୀର ପୂଜକ ହେଉଛନ୍ତି ଅନ୍ୟ ଦେବତା ପୂଜକ। ଏମାନେ ନିଜ କଳ୍ପନା ଅନୁଯାୟୀ ଯେକୌଣସି ରୂପକୁ ଭଗବାନଙ୍କର ରୂପ ବୋଲି ଭାବନ୍ତି। ତୃତୀୟ ଶ୍ରେଣୀର ପୂଜକ ହେଉଛନ୍ତି ସେହିମାନେ ଯେଉଁମାନେ ଏ ଭୌତିକ ପରିପ୍ରକାଶ ବ୍ୟତୀତ ଅନ୍ୟ କିଛି ଧାରଣା କରିପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଏ ଭୌତିକ ବ୍ରହ୍ମାଣ୍ଡ ହେଉଛି ପରମ ଯାନ୍ତ୍ରିକ ଗଠନ କିମ୍ବା ବାସ୍ତବ ସତ୍ତା ଏବଂ ଏହାକୁ ହିଁ ସେମାନେ ପୂଜା କରିଥାନ୍ତି। ଏ ବ୍ରହ୍ମାଣ୍ଡ ମଧ୍ୟ ଭଗବାନଙ୍କର ଏକ ରୂପ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି।
ଆଜି ଦେଖିଲେ ଭଗବାନ ଜ୍ଞାନୀ ଭକ୍ତମାନଙ୍କ ବିଷୟରେ କହୁଛନ୍ତି। ମହାତ୍ମା ଏବଂ ଜ୍ଞାନୀ ଏ ଦୁଇ ଜଣଙ୍କର ପୂଜା ବିଧି ଏବଂ ଭଗବାନଙ୍କ ପ୍ରତି ଥିବା ସେମାନଙ୍କର ଭାବ ଅଲଗା ଅଲଗା ଅଟେ। ଗତ ଶ୍ଲୋକରେ ଭଗବାନ ମହାତ୍ମାମାନଙ୍କର ଲକ୍ଷଣ ବିଷୟରେ କହିବା ପରେ ଆଜି ତାଙ୍କର ଜ୍ଞାନୀ ଭକ୍ତମାନଙ୍କ ବିଷୟରେ କହୁଛନ୍ତି। ଅର୍ଥାତ୍ ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ମହାତ୍ମାମାନେ ଭଗବାନଙ୍କୁ ଅନନ୍ୟ ଭାବରେ ଚିନ୍ତା କରନ୍ତି, ଅର୍ଥାତ୍ ଭଗବାନଙ୍କର ଗୌରବ ଜ୍ଞାନ କରି ଦୃଢ଼ତାର ସହିତ ଭଗବାନଙ୍କର ଗୋଟିଏ ରୂପର ସେବା କରନ୍ତି। କିନ୍ତୁ ଜ୍ଞାନୀ ଭକ୍ତମାନେ ଶାସ୍ତ୍ର ଆଦିରୁ ଭଗବାନଙ୍କର ଅନ୍ୟାନ୍ୟ ରୂପ, ଅଂଶ ଏବଂ ଅବତାର ବିଷୟରେ ପଢ଼ି ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ଅନ୍ୟମାନଙ୍କର ମଧ୍ୟ ପୂଜା କରନ୍ତି। କିନ୍ତୁ ମହାତ୍ମାମାନେ ଭଗବାନଙ୍କର ଯେକୌଣସି ଗୋଟିଏ ରୂପକୁ ହିଁ ପୂଜା କରନ୍ତି ବା ଆରାଧନା କରିଥାନ୍ତି। ଏମାନେ ଶାସ୍ତ୍ର ଆଦି ଅଧ୍ୟୟନ କରିନଥାନ୍ତି। ଏମାନଙ୍କର ମନରେ ଗୋଟିଏ ରୂପ ପ୍ରତି ଭାବ ଜାଗ୍ରତ ହୋଇଥାଏ, ଯଥା ବାତ୍ସଲ୍ୟ ଭାବ ହେଉ କିମ୍ବା ଭ୍ରାତୃତ୍ୱ ଭାବ ହେଉ, ରସିକ ଭାବ ହେଉ କିମ୍ବା ସାଖ୍ୟ ଭାବ ହେଉ, ଯେକୌଣସି ଏକ ଭାବ ଦ୍ୱାରା ଭଗବାନଙ୍କର ସେବାରେ ଲାଗି ରହିଥାନ୍ତି। ଏହିମାନେ ହିଁ ଭଗବାନଙ୍କର ପରମ ଭକ୍ତ ହୋଇଥାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ଗୋଟିଏ ପୁତ୍ର ଯିଏ ନିଜ ପିତାମାତାଙ୍କ ସହିତ ରହି ପିତାମାତାଙ୍କର ପ୍ରତ୍ୟକ୍ଷ ଭାବରେ ସେବା କରିଥାଏ, ଯାହାଦ୍ୱାରା ସେ ବାପା ମାଙ୍କର ଅତ୍ୟଧିକ ପ୍ରିୟର ପାତ୍ର ହୋଇଥାଏ। କିନ୍ତୁ ପାଠ ପଢ଼ି ଯେଉଁ ପୁତ୍ର ପିତାମାତାଙ୍କୁ ଛାଡ଼ି ଅନ୍ୟ ପ୍ରଦେଶରେ ରହି ନିଜର ପିତାମାତାଙ୍କର ସେବା ନିଜର ରୋଜଗାର ମାଧ୍ୟମରେ କରିଥାଏ, ସେ ଅଧିକ ପ୍ରିୟ ହୋଇନଥାଏ। ଠିକ୍ ସେହିପରି ଗୋଟିଏ ପ୍ରକୃତ ଭକ୍ତ ବା ମହାତ୍ମା ଭଗବାନଙ୍କୁ ସିଧାସଳଖ ପୂଜା ଏବଂ ଭକ୍ତି କରିଥାଏ, କିନ୍ତୁ ଏକ ଶାସ୍ତ୍ରଜ୍ଞ ପଣ୍ଡିତ ଭଗବାନଙ୍କର ଅନ୍ୟ ରୂପମାନଙ୍କ ଦ୍ୱାରା ଭଗବାନଙ୍କୁ ପୂଜା କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।